ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ସାର୍।
ଶୁଣନ୍ତୁ ଚୁମକି ମ୍ୟାଡ଼ାମ।
ଆଜ୍ଞା।
ସେ ଘୁଷୁଡ଼ି ଜଗାଳି ଏଇପଟରେ ଆସିବ, ହେଲା ଓହୋ, ସେ ତ ସେ ଏରିଆକୁ ଏମିତି ନଷ୍ଟ କରୁଛି, ବହୁତ ପ୍ରକାର କ୍ରାଇମ୍ କରୁଛି।
କି ଗନ୍ଧ!
ଶୁଣନ୍ତୁ, ସେ ଏପଟକୁ ଆସିଲେ ଆପଣ ତାକୁ ସିଧା କ୍ଲେମ୍ କରିବେ ଯେ ମା ମଙ୍ଗଳା ଲେଡିଜ୍ ହଷ୍ଟେଲରେ ମୁଁ ରହୁଛି, ତମେ କହିବ ନିଜେ। ଏବଂ ସେଇଠି ଯାଇକି ତମ ଘୁଷୁଡ଼ି ମାନେ ବହୁତ ହଇରାଣ କରୁଛନ୍ତି, ମଇଳା ବାହାର କରୁଛନ୍ତି। ତାପରେ ସେ କ'ଣ କହୁଛି, ଯେତେବେଳେ ସେ ଭୁଲ କଥା କହିବା ଆରମ୍ଭ କରିବ, ଇମିଡିଏଟଲି ତାକୁ ଆଟାକ୍ କରିବ।
ଠିକ ଅଛି।
ତାକୁ ମାଡ଼ ମାରି। ବଲବନ୍ତ ଆସିଛି?
ବଲବନ୍ତ? ନାଇଁ ସାର୍, ଆସିନି।
ବଲବନ୍ତକୁ ଆଣିକି ତା ଦେହରେ କାଦୁଅ ପଡ଼ିଦେଇଛି, ସେଟା କେଳା ଘୁଷୁଡ଼ିଆ ଭଳିଆ ଦେଖାଇଥାନ୍ତା।
ହଁ ସାର୍, ସେ ପରଫେକ୍ଟ ଆକ୍ଟିଂ
ସେ ଜଗିକି ତାକୁ ଧରି ପାରିଥାନ୍ତା। ଛାଡ଼, ଭୁଲ ହେଇଗଲା। ମୁଁ ବି ଯାଉଛି, ମୁଁ ତାକୁ ମଟନ ନେବା ପାଇଁ ଆସିବି ତା ପାଖକୁ।
ଦେଖିଆ।
ସେ ଯେତେବେଳେ ଟିକେ ଭୁଲ କଥା କହିବ ବା ଇଗଲ ବିଗଲ କଥାବାର୍ତ୍ତା କରିବ, କୌଣସି କ୍ରାଇମ୍ ଯେତେବେଳେ ସେ ନିଜ ମୁହଁରେ ଆଡମିଟ୍ କରିବ, ସେଇ ସମୟରେ ତାକୁ ଆଟାକ୍ କରିବ ଏବଂ ଆରେଷ୍ଟ କରି ଇମିଡିଏଟଲି ଅଫିସ ନେଇକି ତାକୁ ଜେରା କରିବ।
Attack କରିବ। ଓକେ ସାର୍।
ଠିକ ଅଛି।
ଠିକ ଅଛି। Done. ଓ ଘୁଷୁଡ଼ିଆ ଭାଇ, କୁଆଡ଼େ ଗଲ? ଇଆଡ଼େ ଟିକେ ଆସ। ସେ ତାକୁ ତନେ ଦଉଛି ର। ଓ ଘୁଷୁଡ଼ିଆ ଭାଇ! ବୋଉଲୋ ସାର୍, କି କଷ୍ଟ କାମଟା ମତେ ଦେଇଦେଲେ ପ୍ରଭୁ, ମତେ ତ ଡର ମାଇଲାଣି। ଘୁଷୁଡ଼ି ଘୁଷୁଡ଼ି ଆସି କାମୁଡ଼ି କାମୁଡ଼ି ଦେବେ।
କଣ?
ଆପଣ ଘୁଷୁଡ଼ିଆ ଭାଇ?
ହଁ।
କଣ ଛାଡ଼ିଦେଲ? ଏମିତି କଣ ଗନ୍ଧଉଛନ୍ତି?
ମୁଁ ଏମିତି ଗନ୍ଧଉଛି ନାଇଁ, ମୋ ଘୁଷୁରୀକି ସବୁ ସେଣ୍ଟ ପକେଇକି ଛାଡ଼ନ୍ତି, କାହିଁ ଗନ୍ଧଉଛି?
ଆପଣ ତାଙ୍କ ମେଳାରେ ସେନ୍ତା ଗନ୍ଧଉଛନ୍ତି ଉଷୁମାଳିଆ।
ଆଉ କଣ ଘୁଷୁରୀଙ୍କ ପାଖରେ ରହିକି ମୁଁ କଣ ଗନ୍ଧେଇବି ବୋଦା ଭଳିଆ? ଘୁଷୁରୀ ଭଳିଆ ଗନ୍ଧେଇବି ନା ଆଉ କଣ ହେଇଛି କହିଲ?
ତମ ନାଁରେ ଗୋଟେ କମ୍ପ୍ଲେନ।
ମୋ ନାଁରେ କମ୍ପ୍ଲେନ?
ହଁ।
କିଏ କମ୍ପ୍ଲେନ କଲା?
ତମେ ଯୋଉ ଘୁଷୁରୀ ଗୁଡା ଛାଡୁଛ।
ଭଉଣୀ, ଟିକେ ପିଠିଟା କୁଣ୍ଡେଇ ଦଉନ ଟିକେ ଭଲ ଭଲ।
ପିଠି କୁଣ୍ଡେଇ ଦେଖା, ତମ ବେକ କାଟିଦେବେ ଏକା।
କଣ ହେଇଛି କହିଲ, କଣ କହିଲ?
ଯୋଉ ତମର ଘୁଷୁରୀ ଛାଡୁଛ, ଆମ ହଷ୍ଟେଲ ଭିତରେ ସେମାନେ ପଶିକି ବିଷ୍ଠା ଖାଉଛନ୍ତି ଆଉ ଅସନା କରୁଛନ୍ତି ସବୁ।
ଘୁଷୁରୀ?
ମୁଁ ଦିନେ ରାତି 1 ବେଳେ ଯେତେବେଳେ ଲାଟିନ୍ ଗଲି, ଦେଖିଲି ସେ ଘୁଷୁରୀ ଦିଟା ହେଇକି ଲାଟିନ୍ ଭିତରେ। ମୁଁ ଡରିକି ଦୌଡ଼ିଛି।
ନାଇଁ, ତମେ ଲେଡିଜ ହଷ୍ଟେଲ ପିଲା କଣ ଏମିତି ମାନେ କଷାକଷି ଖାଦ୍ୟ ଖାଉଛ? ତମର 2 ନମ୍ବର ଜିନିଷକୁ ଘୁଷୁରୀ ଖାଲି ମାନେ ଉଣ୍ଡାଳୁଛନ୍ତି। ଆଉ ତମେ ସେମିତି ଖାଉଛ ବୋଲି ଘୁଷୁରୀ ହଉଛନ୍ତି, ସମାଜର ସେବା କରୁଛନ୍ତି। କୋଉଠି ଅଳିଆ ପଡୁଛି ତାକୁ ସେ ଖାଉଛନ୍ତି।
ସମାଜ ସେବା କରୁଛନ୍ତି ନା ପ୍ରଦୂଷଣ କରୁଛନ୍ତି ବାୟୁମଣ୍ଡଳକୁ?
ଆଉ? ପ୍ରଦୂଷଣ? ହଁ, ଘୁଷୁରୀ ଖାଲି ପ୍ରଦୂଷଣ କରି ପକଉଛନ୍ତି, ବେକାରିଆ କଥା।
ଦେଖ, ଏମିତି ଯଦି ଆଉ ଫର୍ଦର କର, ସିଧା ନେଇଯିବି ଟେକିକି, ବୁଝିଲ?
କଣ ତମର ଝିଅଟା ମତେ ଡରଉଛ? ଚାରିଟା ଘୁଷୁରୀ ନା ଖୋଲିଦେବି, ଗୋଟେ ହେଇଯିବେ, ତମ ଚଇ ଛାଡ଼ିଯିବ।
କଣ?
ବେଶୀ କଥାଟା କରୁଛି।
ଦେଖନ୍ତୁ, ସେମିତି ଜମା କରିବେନି।
ଆଉ?
ମୁଁ ଏଇଟା କହିଦେଲେ ମୋ ଲାଷ୍ଟ ୱାର୍ଣ୍ଣିଂ ଏଟା। ଯଦି କରିବେ ସେମିତି, ପୋଲିସ ଆଣିକି ସିଧା ଆରେଷ୍ଟ କରିଦେବି।
ପୋଲିସ?
ହେଲା?
ପୋଲିସ ବା ଥରେ ଆଇଥିଲେ, ଘୁଷୁରୀ ଖୋଲିଦେଲି, ଗୋଡେଇଲା, ପଳେଇଲେ।
କଣ?
ବେଶୀ କଥାଟା କରୁଛ ପୋଲିସ, ତମେ ଯାଅ ଯାଅ, ଛାଡ଼ି ଯାଅ।
ଓ ଭାଇ।
ହଁ।
କଣ କହିଲି ଶୁଭିଲା ତ?
ଯା, କିଛି ଶୁଭିଲାନି, ଯା ଛାଡ଼।
ଘୁଷୁରୀ ଯେମିତି ଆମ ସେ ହଷ୍ଟେଲ ମାଟି ନ ମାଡନ୍ତି।
କଣ କରୁଛ କର, ଯାଉ। ଘୁଷୁରୀ କିଏ ଅଟକେଇବ? ତାଙ୍କର ଇଚ୍ଛା ହବ ଯୋଉଠି ପଶିଯିବେ, ମାଟି ନ ମାଡ଼ନ୍ତି। ଓଏ, ହୁଡ଼ା!
ଠିକ ଅଛି।
ଓଏ, ଓଏ! ଆ! ଆଁ, କଣ ହେଇଛି ବେ? ହଁ, କଣ ଇଏ କଥାଟା କରିପାରୁନ, ତମେ ଗୋଟେ ଘୁଷୁରୀ ଭଳିଆ ହଉଛ। ଏ, କଣ କଲୁ ଏ? କଣ?
ମଟନ ଅଛି।
ମଟନ? ମଟନ?
ହଁ।
ମଟନ, ମଟନ, ମଟନ।
ମୋ ଝିଅର ମ୍ୟାରେଜ ତ।
ଆଚ୍ଛା, ତମ ଝିଅର ମ୍ୟାରେଜ।
ସେଥିପାଇଁ ଛେଳି ମଟନ ନେବାକୁ ଆସିଛି।
ତମେ ଯାଉନା, କାହିଁ ଠିଆ ହେଇଛ?
ମୁଁ ଏଇଠି ଫଇସଲା ନହେଲା ପର୍ଯ୍ୟନ୍ତ ଯାଇ ଯିବିନି, ଏଇଠି ଠିଆ ହେବି।
ହଁ, ଠିଆ।
ତମ ଘୁଷୁରିକି ନହେଲେ ଗୋଟା ଗୋଟା ଗୁଳି କରିଦେଇ ପଳେଇବି।
ଗୁଳି? ଏମିତି ତମେ ଲେଡିଜ ହଷ୍ଟେଲ କରୁଛ?
କାହିଁ ରାଗୁଛନ୍ତି ଆପଣ? ୱେଟ୍ କରିଥାନ୍ତୁ।
ଗୋଟେ କଥା ଦେଖୁନାହାନ୍ତି ଅଙ୍କଲ।
ତମେ ଚୁପ୍ ରୁହ, କାହିଁ ପାଟି କରୁଛ?
ଆମ ହଷ୍ଟେଲକୁ ଘୁଷୁରୀ ଛାଡୁଛନ୍ତି।
କାହିଁ ବେଶୀ କଥାଟା କରୁଛ?
ଆପଣ ଆପଣ ଘୁଷୁରୀ ରଖୁଛନ୍ତି?
ରୁହ, ତମେ କଣ କହିଲ?
ମତେ ଜଣେ କହିଲେ ଆପଣ ଛେଳି ରଖୁଛନ୍ତି ବୋଲି।
ଘଣ୍ଟାଏ ପରେ ଭାଇ କଥାଟା କରିବୁ, କିଏ ବୁଝିବ କହିଲ? ଘୁଷୁରୀ ଯଦି ଖାଉଛନ୍ତି, ତମେ ସେମିତି ହଉଛ। ଭାଇ ଦେଖ, ଆମର ଯୋଉ ମାନେ ଘୁଷୁରୀ ମାଂସଟା।
ଆପଣ ଘୁଷୁରୀ ଆଉ ଛେଳି ଦିଟା ରଖୁଛନ୍ତି ବୋଧେ?
ନାଇଁ, ସେଇଟା ସେପଟେ ଅଛି ଛେଳି, ଏପଟେ ଘୁଷୁରୀ।
ଆଚ୍ଛା।
ଯେତେବେଳେ ସବୁ ବାହାଘରିଆ କଲା ହଉଛି, ଦିଟା ଛେଳିଲେ ଗୋଟା ଘୁଷୁରୀ ଦେଇଦେଉଛି।
ଆମର ଝିଅର ବାହାଘର ତ, ସେଥିପାଇଁ ଦିଟା।
ଆଉ ତମେ ତୁ କହନା ଭାଇ, ମୁଁ ବୁଝିଗଲି, ତୋ ଗୋଡ଼ ତଳେ ପଡୁଛି।
ଖାସି ଦରକାର। ଖାସି, ଦିଟା।
କହନା, ମୋ ମୁଣ୍ଡ ଖରାପ ହେଇଗଲାଣି ଭାଇ।
ଭାଇ ଶୁଣୁ, ଯୋଉ ଘୁଷୁରୀ ତୁ ନବୁ, ଘୁଷୁରୀ ମାଂସ ସବୁଠୁ ଟେଷ୍ଟ। ଯେତେ ମାଂସ ଅଛି, ମାଂସ ଶ୍ରେଷ୍ଠ ଘୁଷୁରୀ, ବୁଝିଲ ଭାଇ?
କଣ ବାହାଘର ବରଯାତ୍ରୀ ଆସିବେ, ସେ ଖାସି ବଦଳରେ ଘୁଷୁରୀ ଖାଇବେ?
ମାଂସ ଖାଉଛନ୍ତି?
ଭାଇ, ତ ପାଟି ଦେଣ ପୁରା ଖେଞ୍ଚି ଦିଏ କଣ।
ଆରେ, ମୁଁ ପଚାରୁଛି।
ଭାଇ, ତମେ ଦୋ ନମ୍ବର କାରବାର ବି କର?
ହଁ, ଘୁଷୁରୀ ମାଂସ ସବୁଠୁ ଟେଷ୍ଟ। ଆଉ ଭାଇ, ଯଦି ଘୁଷୁରୀ ମାଂସ ନବ, କାହାକୁ କହିବନି, ଏଗୁଡ଼ାକୁ ସବୁ ଗୁଡ଼ାକୁ ସ୍ୱାଇନ୍ ଫ୍ଲୁ ହେଇଛି।
ଏ ଘୁଷୁରୀ ସବୁ ସ୍ୱାଇନ୍ ଫ୍ଲୁ?
ଆରେ ହଁ, ମାଂସ ସିଝିଗଲେ ସଇଲା, ଜର ମରିଯିବେ କଣ।
ତାଥିରେ ପୁଣି ମାଂସ କାଟି ଦେଇ ଦଉଛ?
ସେଇଆକୁ ତମେ ବିକି ଦଉଛ?
ହଁ।
ସିଆଇଡି।
ଯାହା ଅଫିସ ହେଇଛି ଆଉ ଆଁ? ମତେ ମାରି ମାରି କଣ ଆଣୁଛ ମତେ?
କଣ ଦେଖୁଥିଲୁ?
ମତେ ମାରି ମାରି।
କାଦୁଅ।
କାଦୁଲା କାଦୁଲା, ଉଠ ଉଠ ଉଠ।
କଣ ଉଠୁ ମାନେ?
ଗାମୁଛାଟା ଖୋଲ, ଗାମୁଛାଟା।
ଆଚ୍ଛା ଚୁମକି ମ୍ୟାଡ଼ାମ, ଆକୁ ଏଠି ବସିବା ନା ଛିଡ଼ା କରିଦବା?
ମୁଁ ଭାବୁଛି ଛିଡ଼ା କରିଦେଲେ ଭଲ ହୁଅନ୍ତା।
ମାନେ ଏଇ ଯୋଉ
ରହିଥା, ସେ ବସୁ।
ନାଇଁ ନାଇଁ, ଗାମୁଛା।
ଛିଡ଼ା କରିଦବ ଭାଇ, ମୁଁ ଏଇଠି ବସିବି।
ନାଇଁ, ନାଇଁ, ନାଇଁ,
ଭାଇ, ନା, ତମ ଗୋଡ଼ ତଳେ ପଡୁଛି, ମୁଁ ଏଇଠି ବସି, ବଢିଆ ନରମ ହେଇଛି।
ଇସ୍, ଛି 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 ଛି।
ଏଇଟା ଏଇଟା ପଡ଼ିବ।
ହଁ, ଏ ବଢିଆ ହେଇଛି ସାର୍, ସତ କହୁଛି, ସବୁବେଳେ ଗଛ ମୂଳେ ବସି ବସି ଗୋଟେ ଅଭ୍ୟାସ, ଇଏ ବଢିଆ ଲାଗୁଛି। ହଁ।
କଣ ଡଙ୍ଗା ନା କଣ ଏଟା? ହାଁ?
ମାନେ ୟାରି ଉପରେ ବସିକି ମୁଁ ଦିଟା ଚକା ନଗେଇଦେଲେ ମୁଁ ଘୁଷୁରୀ ଗୋଡ଼ାନ୍ତି।
ତୁ ବସ, ଗୋଡ଼ ତଳୁ କର।
ଆଚ୍ଛା ଘୁଷୁଡ଼ିଆ ଭାଇ, ତମ ନାଁ କଣ?
ତା କହିଲ ମୋ ନାଁଟା, ପୁଣି ନାଁ କଣ?
ଏଟା ତ ତମ ଘୁଷୁଡ଼ିଆ ଗଲା ତମ ବେପାର ନା?
ନାଇଁ, ମୋ ଘୁଷୁଡ଼ିଆ ଭାଇ ମତେ ଡାକନ୍ତି।
ସାର୍ଟିଫିକେଟ ବି ଘୁଷୁଡ଼ିଆ?
ସାର୍ଟିଫିକେଟ କୋଉଠୁ ଆଇଲା?
ମାନେ ପାଠ କୋଉ ଯାଏଁ ପଢା ହେଇଛି?
ପାଠ ମୁଁ ଆଜ୍ଞା, ମୁଁ ଆକ୍ଚୁଆଲି ଜନ୍ମ ହେଲା ବେଳକୁ ମୁଁ ଗଛ ମୂଳେ ଥିଲି।
ଗଛ ମୂଳେ ମାନେ?
ମାନେ ମୋ ବାପା ଜନ୍ମ ଯେତେବେଳେ ମୋ ହେତୁ ବେଳକୁ ବୋଉ ମରିଯାଇଛି, ବାପା ଅଛି। ମୁଁ ଗଛ ମୂଳେ ସୋମବାର ହେତୁ ବେଳକୁ ମୁଁ ଗଛ ମୂଳେ, ମାନେ ଗଛ ମୂଳେ ପାଲ ତଳେ ଏଇଠି ଆମ ଜୀବନ। କାରଣ ଘୁଷୁରୀ ଯୋଉଠି ଚରେଇଲୁ ସେଠି ରହିଲୁ। ଏବେ ସିନା ମୁଁ ବଡ଼ ହେଲାରୁ ଗୋଟେ ଫାର୍ମ ଭଳିଆ କରିକି ମୋର ବିକା ବିକି କରୁଛି, କିନ୍ତୁ ଆଗରୁ ଯୋଉଠି ଘୁଷୁରୀ ରହିବେ ସେଇଠି ଆମେ ରହିବୁ, ଯାଯାବର ଆଉ।
ତମ ବଂଶରେ କଣ ସମସ୍ତେ ଏଇ ବେପାର କରନ୍ତି?
ବଂଶ କୋଉଠୁ ମୁଁ ଦେଖିଛି? ମୁଁ ତ ବେପାର ଆରମ୍ଭ କରିଛି, ମୋ ଛୁଆ କହିପାରିବ ମୋ ବଂଶରେ ଏମିତି ଏମିତି ବୋଲି। ତାପରେ ଆପଣ ଯୋଉ କହିଲେ ସ୍କୁଲରେ ପାଠ ପଢିଛୁ, ମୁଁ ସ୍କୁଲ ଯାଇଥିଲି, ଏଟା ପାଖରେ ଯୋଉ ଥିଲା ସବୁ ଗରିବ ଗୁରା ଲୋକଙ୍କ ପାଇଁ ପାଠ ପଢିବ ଆସ। ମୁଁ ଥରେ ଭାଇ ଯାଇଛି ସ୍କୁଲରେ ପଢିବାକୁ। ଥରେ କ'ଣ ହେଇଛି ନା, ଘୁଷୁରୀଙ୍କ ପଲରେ ସବୁବେଳେ ରୁହେ। ମୁଁ ଯାଇ କ୍ଲାସରେ ବଇଛି, ଗଲାବେଳକୁ 50 ଘୁଷୁରୀ ଏକାଥରେ ପଶିଗଲେ।
ମାନେ କ୍ଲାସ ଭିତରୁ?
କ୍ଲାସରେ ଖାତାପତ୍ର ଖାଇଗଲେ।
ହଁ, ତମକୁ ଦେଖିକି?
ହଁ, ସିଏ ମୋରି ସାଙ୍ଗରେ ଆସନ୍ତି। ଯେମିତି ଖାତାପତ୍ର ଖାଇଗଲେ, ଏ ହେଡମାଷ୍ଟର କହିଲା, ଆଉ ଜୀବନରେ ସ୍କୁଲ ଆସିବୁନି। ଘୁଷୁରୀ ସହ ଏକାଥରେ ସ୍କୁଲ ବି ସେଦିନ ଛୁଟି ହେଇଗଲା, ମୁଁ ପଳେଇ ଆଇଲି। ସେଇଦିନଠୁ ମୋ ଜୀବନରେ ଆଉ ଯାଇନି।
ମାନେ ସବୁ ପିଲା ଘୁଷୁରୀ, ତମେ ସବୁ ଛୁଟି ହେଇ ପଳେଇଲା, ଆଉ ପାଠ ପଢ?
ଆଉ ପାଠ ସାଠ ସେଇଦିନ ମୁଁ ଜାଣିନି କିଛି।
ଆଚ୍ଛା, ତମେ ସପ୍ତାହରେ କୋଉ ଦିନ ଗାଧାଅ?
ସପ୍ତାହରେ କ'ଣ, ମୁଁ ମାନେ ସେଇ ଯୋଉ ଆମର ଅଛି ଗୋଟେ ପଙ୍କ ପୋଖରୀ, ସେଇଠି ଘୁଷୁରୀ ପଶିବେ, ମୁଁ ପଶିବି। ଠିକ ଆମର ରାତି 10ଟା ବେଳକୁ ମୁଁ ଗାଧାଏ, ନହେଲେ ଦିନମାନ ତ ସବୁବେଳେ ପାଣିରେ ଆଉ ପାଣି ଗାଧୋ।
ଆଚ୍ଛା, ଘୁଷୁରୀ ତମେ ମାନେ ବ୍ୟାଙ୍କରୁ ଲୋନ ଆଣି କରିଛ ନା ନିଜେ ଚାଷ କରିଛ?
ଏମିତି ନିଜେ?
ନା ନା, ଗୋଟାରୁ 2ଟା, 2ଟାରୁ 3ଟା, ଗୋଟା ଘୁଷୁରୀ 12ଟା ଛୁଆ ଦେଇଥିବେ।
ଆଚ୍ଛା, କେତେ କେତେ ବଡ଼ ଛୁଆ?
ଲୋନରେ କ'ଣ ବ୍ୟାଙ୍କରେ ଟଙ୍କା ମିଳୁଛି ନା ଘୁଷୁରୀ ମିଳୁଛି?
ନା, ବ୍ୟାଙ୍କରେ ଘୁଷୁରୀ ଚାଷ
ଟଙ୍କା ଟଙ୍କା ମିଳୁଛି, ଟଙ୍କା ଆଣିଲେ ଘୁଷୁରୀ କିଣିବ।
ଓହୋ, ମତେ ପାଠ ପଢେଇଲେ ଆଉ।
ହଁ।
ଘୁଷୁରୀ ତାଙ୍କ ଜନ୍ମ କରୁଛନ୍ତି, ମୁଁ ଖାଲି ଗୋଟେ ତାର ଜାଲ ଦେଇ ତାଙ୍କୁ ରଖୁଛି। ଆଉ ଘୁଷୁରୀ ଗୋଟା ବେପାର, ତମ ଖାଇବାକୁ ଦେବାକୁ ଟେନସନ ନାହିଁ। ତମେ ଗାଈ ରଖିଲେ କୁଣ୍ଡା ଦବ, ଚୋକଡ଼ ଦବ, ଘୁଷୁରୀଙ୍କୁ ସକାଳୁ ଛାଡ଼ିଦବ ଖାଲି ଏଇ ପଡ଼ିଆ ଦେଖିକି। 2 ନମ୍ବର ପଡ଼ିଆ କୋଉଠି ଅଛି ତାଙ୍କୁ ଖାଲି, ସିଏ ନହେଲେ ଶୁଙ୍ଘିକି ପଳେଇବେ।
ହଁ ହଁ
ଶୁଙ୍ଘିକି ପଳେଇବେ।
ହଁ।
ଆଚ୍ଛା, ଏଇଟା କଣ?
ଏଥିରେ ମୋର ସବୁ ରହୁଛି ସବୁ ଜିନିଷ ପତ୍ର।
ଏଇଟା କଣ ଗଣ୍ଠିଲି?
ଗଣ୍ଠିଲି, ଯୋଉଠି ରାତି ହେଲା ଗୋଟେ ଛୋଟ ପାଲଟେ ଅଛି, ଗିନା ଗୋଟା ଏପଟକୁ ଅଛି।
ଏଥିରେ ଗିନା ବି ଅଛି?
ଗିନା ଅଛି, ସବୁ ଜିନିଷ ଆ ଭିତରେ ଅଛି।
ଆଚ୍ଛା, ଘୁଷୁରୀ ତମର ଚୋରି ହୁଅନ୍ତିନି?
ଘୁଷୁରୀ ଚୋରି ହେବେନି। ଘୁଷୁରୀ ଗୋଟା ଜିନିଷ, ସେ ତାଙ୍କୁ ଯେ ଚୋରି କରିବାକୁ ଥିବ ସେ ମାରିଦେବେ।
ନିଜେ?
ଭାଇ, ଥରେ ଗୋଟା ଲୋକଟା ଚୋରି କରିବାକୁ ଆସିଛି ଘୁଷୁରୀ, ସେ ଝାଡ଼ା ହଉଛି, ସେ ଜାଣିନି ତାର ଭୁଲରେ ପଳେଇ ଯାଇଛି ଆଉ। ଘୁଷୁରୀ ତାର ନୁଙ୍ଗି ତ କାତେ ଖାଇଦେବେ।
ନୁଙ୍ଗି ତ ଖାଇଦେ, ସବୁ ସଫା କରିଦେବେ।
ଆଉ ଝାଡ଼ା ବାସନା ହେଲା, ସେ ଗୋଡ଼େଇଲେ ତାକୁ, ସେ ପଳେଇଲା।
ଆଚ୍ଛା, ଯୋଉ ଘୁଷୁରୀ ମାନେ ତମେ ଯେତିକି ଘୁଷୁରୀ ରଖିଛ, ତା ଭିତରୁ କେତେ ଘୁଷୁରୀ ତମେ ଗୋଟେ ମାସରେ ବିକ୍ରି କରୁଛ?
ଏଟା କଣ ନାଗିଛି କଣ?
ଆରେ।
ମୁଁ କହିଲି କଣ ନାଗିଛି, ଖେଞ୍ଚି ଦେବି ଟିକେ।
ପାଟି କରନି, ଯାହା ପଚାରୁଛି କୁହ।
କହ।
ତମେ ଗୋଟେ ମାସରେ କେତେ ଟଙ୍କା ଲାଭବାନ ହଉଛ ଘୁଷୁରୀ ବିକ୍ରି କରିକି?
ଓ, ଭାରି ପଇସା, ବଢିଆ ପଇସା। ମାନେ ଘୁଷୁରୀ ଗୋଟା ଜିନିଷ, ତମେ ସିନା ଛେଳିଠୁ ଟିକେ କମ ପଇସା, କିନ୍ତୁ ମାଂସ ଟେଷ୍ଟ ଆଉ ପଇସା ଏକାଥରେ ଛେକେକରେ ମିଳିବ। ଧର ମନେକର ମୋର ବିକ୍ରି ହେଲା ଏକେବେଳେ 100 ଘୁଷୁରୀ। ଆମର ଧର ଛେଳି କିଲୋ ବର୍ତ୍ତମାନ କେତେ ଟଙ୍କା?
ଛେଳି କିଲୋ 400 ଟଙ୍କା।
400 ଟଙ୍କା। ଘୁଷୁରୀ ମାଂସ ବର୍ତ୍ତମାନ ହଉଛି 80 ଟଙ୍କା।
ମାନେ 180?
ଖାଲି 80 ଟଙ୍କା।
ଖାଲି 80?
ଖାଲି 80।
ସେଇଥିପାଇଁ ଲୋକ ବହି ନଉଛନ୍ତି ଆଉ।
ଖାଲି 80 ଟଙ୍କାର ମାଂସକୁ ତମେ 420, 450 ଦେହରେ ମିଶେଇକିରି ବିକ୍ରି କରିଦଉଛ?
ଛେଳି ଦେହରେ ବିକି ଦଉଛି ମିଶେଇକି।
ତମେ କଣ ଛେଳି ବେପାର କରୁଛ?
ଛେଳି ମୋର ସାଇଡରେ ଅଛି।
ଆଚ୍ଛା, ଇଏ ସାଇଡ୍।
ସେ ସବୁ ବ୍ରହ୍ମପୁର ଛେଳି, ମାନେ ଯେମିତି ହାଇବ୍ରିଡ କଦଳୀ ଗଛ। ସିଏ ଖାଲି ମାନେ ଆସୁ ଆସୁ ତାଙ୍କୁ ଟିକେ କଣ ଜିନିଷ ହେଇଥିବ, ସିଏ ପୁରା ଦେଖାଯିବେ ଗୋଟା ଗୋରୁ ଭଳିଆ।
ଆଚ୍ଛା, ତମେ ତା ଆଚ୍ଛା, ତମେ ଘୁଷୁଡ଼ିକି ସ୍ୱାଇନ୍ ଫ୍ଲୁ ହୁଏ, ତମ ତାପରେ କିଛି ତମ ଉପରେ କିଛି ପ୍ରଭାବ ପଡ଼େନି?
ଶିଙ୍ଗ ଏତିକି ନବ। ଆଜ୍ଞା?
ତମ ଉପରେ କିଛି ପ୍ରଭାବ ପଡ଼େନି?
ଘୁଷୁରୀ ସ୍ୱାଇନ୍ ଫ୍ଲୁ?
ହଁ।
ଭାଇ, କହନା କହନା, ଘୁଷୁରୀ ଥରେ ଯେତେବେଳେ ସ୍ୱାଇନ୍ ଫ୍ଲୁ ହେଇଥିଲା, ସବୁବେଳେ କାନ୍ଦୁଛି, ମାମା ମାମା ବାବା ମାମା। ତୋଡ଼ା କୋଉଠି ଜନ୍ମ ହେଇଛୁ କେଜାଣି, ଖାଲି ଇଂଲିଶ ଡାକ। ଆରେ ଚକୋଲେଟ ଦେ, ତତେ କୋଉଠି ଦେବି? ମୁଁ ଘୁଷୁରୀ ପାଳୁଛି, କହିବୁ ଘୁଷୁରୀ ଦେବି। ଏ ତୋ ଛୁଆକୁ ନେବେ। ଚୁପ୍ ଚୁପ୍ କହିଲି, ଚୁପ୍ ଚୁପ୍। କୁଲୁ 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 କୁଲୁ। ଏଇ ଓ ଏଇ ଜହ୍ନ ଉଠିଛି, ଜହ୍ନ ମଲା ଦିନରେ କୋଉଠି ଜହ୍ନ ଉଠିବ? ସେ କଣ ରହିବ? ହଁ, ରହ ତୁ, ଏଇ ରହ ରହ। ଓ ଓ ଓ ଓ, ଦେଖୁନା, କହୁଛି ମତେ କାଖେଇକି ନେଇ ବୁଲା। କଣ ଘୁଷୁରୀ ମାଂସ ଖାଇବୁ? କଣ ସେ? ଏ ନେ ତୋ ଛୁଆକୁ ନେ ଭାଇ, ନେ ତୋ ଛୁଆକୁ ନେ। ମୁଣ୍ଡ ଖରାପ କରି କି ଛୁଆ ଜନ୍ମ ହେଲା, ଖାଲି ବାରମ୍ବାର କାନ୍ଦୁଛି। ଗୋଟେ ଇଂଲିଶ ଡାକଟା କହୁଛି, ମାମା ବାବା ଏଇଗୁଡ଼ା ସବୁ ଚିଲଉଛି। ପୁରା ଧନ୍ଦା ଲଗେଇଛି। ଓଏ ରୁଆ ଉଦୁ ଆଚ୍ଛା ଆଚ୍ଛା, ଚ ଚ ଚ ଚ।
କାଇଁ ଏମିତି ହଉଛୁ?
ଚୁପ୍। ଗୋଟେ ଘୁଷୁରୀଟା କଥା କହି ଶିଖିଛି ବୋଲି ସେ ଯୋଉ ଆମ ପାଖ ପଡ଼ୋଶୀ ଗୋଟେ ବାବୁ ରହୁଛନ୍ତି, ତାଙ୍କର କୁକୁର କଥାବାର୍ତ୍ତା କରୁଛି, ଏ ଘୁଷୁରୀ ସେଇପଟେ ଦେଖି ସିଏ ବି କଥାବାର୍ତ୍ତା କରୁଛି। କାହିଁ ନଉଛୁ? ଆଉ ମରିବ ନା କ'ଣ?
ହେଇ, ମୋ ସ୍ୱାମୀ ମରିଗଲା, ମୁଁ ବିଧବା ହେଇଗଲି ଲୋ।
ହୁଁ। ଏଠି ଆସି ଗୀତିନାଟ୍ୟ ଗୀତ ଗାଇଲା, ମୋ ସ୍ୱାମୀ ମରିଗଲା। ତ ତୋ ସ୍ୱାମୀ କୋଉଠି ମଲା?
ଏଇ ବା ମରିଛି।
ଆବେ ସେ ମରିନି, ସେ ଗାଲେଇକି ଶୋଇଛି।
ଗାଲେଇକି ଶୋଇଛି? ଆଁ, ତୁ ବା ତାକୁ ମାରିଦେଲୁ।
ମୁଁ ମାରିଦେଲି?
ଆଉ?
ମୁଁ ମାରିଦେଲି?
ହଁ।
ଆରେ ମୁଁ ତାକୁ ବାରମ୍ବାର କହୁଛି, ସେ ପରିଡ଼ା ବାବୁଙ୍କର ଟାଇଚିନ୍ ଧାନ ହେଇଛି, ସେ ମାନେ ଚାରିପଟେ ତାର ବାଡ଼ ଦେଇଛନ୍ତି, ସାଡ଼କୁ ଯାଆନା। ଏପଟରେ କିଆବାର ପାଖରେ ଯୋଉ ପଙ୍କ ଅଛି, ବିଷ୍ଠା ଅଛି, ଏଇପଟେ ତୁ ଖା। ସିଏ ସେ ଯୋଉ ରାଉତ ବାବୁଙ୍କର ସ୍ତ୍ରୀ ଲୋକ ଗୁଡ଼ା ଝାଡ଼ା ବସୁଛନ୍ତି, ସେଇପଟୁ ଖାଲି ପଳଉଛି ଖାଇବାକୁ। ତାର କରେଣ୍ଟ ଲାଗିଗଲା, ମଲା।
କେମିତି କରେଣ୍ଟ ଲାଗିବନି ସେଇ ବ୍ୟବସ୍ଥା କଲୁନି?
ନାଇଁ ମ, କରେଣ୍ଟ ଲାଗିବନି, ତମକୁ ଗୋଟା ନା ଚପଲ ଦେଇଥାନ୍ତି, ପ୍ଲାଷ୍ଟିକ ଚପଲ ଘୁଷୁରିକି।
ହଁ, ଦେଇଥାନ୍ତୁ।
ହଁ, ଦେଇଥାନ୍ତୁ। ବେଶୀ କଥାଟା ତୁ କରୁଛୁ।
ଆଉ ମୋ ସ୍ୱାମୀ ମରିଗଲା, ମୋର ତିନି ତିନିଟା ଛୁଆ ପିଲା, ମୁଁ କେମିତି ଚଳିବି ଲୋ?
ହେଇ, କହି ସେ ନାକ ଫାକ ତୋର ଛିଣ୍ଡିଯିବ ଯେମିତି।
ଆଉ?
ଚୁପ୍। ଆବେ ମଣିଷ ବା ଆଜିକାଲି ସେ ତାଙ୍କ ସ୍ୱାମୀ ମରିଗଲେ ସେ ଆଉ କାହାକୁ ବାହା ହେଇ ପଳଉଛନ୍ତି, ତୁ ଆଉ ଗୋଟା କାହାକୁ ବାହା ହେଇଯାଉନୁ।
ମୁଁ କଣ ବାହା ହେଇପାରିବି? ମୋର ଇସ୍, କଣ ଏତେ ନାକ ଏମିତି କରୁଛୁ?
ଏ ଟିକେ ହେଇଯାଇଛି, ଥଣ୍ଡା ହେଇଯାଇଛି।
ଛେ, ଆଉ ଶୁଣୁ, ମୁଁ ଆଉ କାହାକୁ ବାହା ହେଇପାରିବିନି, ମୋର ବା ତିନିଟା ଛୁଆ ପିଲା ଅଛନ୍ତି।
ତାହେଲେ ତୁ କଣ କହୁଛୁ?
ତୁ ମତେ ବାହା ହଉନୁ।
ହେ, ଗୋଟେ ଘୁଷୁରୀଟା କହୁଛି ମତେ ବାହା ହଉନୁ। ଚୁପ୍। ମତେ ଆଜି କୋଉ ବାହା ହଉନୁ, କାଲି କୋଉ ମୋର ପିଲା ଛୁଆ ହଉନି, ଗୋଟେ ଧନ୍ଦା କହିଛୁ ତତେ। ମୁଁ ଗୋଟେ ଲେଡ଼ିଜ୍ ଘୁଷୁରୀ ବୋଲି ରହ, ତତେ ମୁଁ କାଲି କାଟିକି ସଫା କରୁଛି।
ତୁ ମତେ କାଟିବୁ?
ଏଇନା ତ ସଫା କରିବି ତତେ ଏଇନା। ଆଉ କଣ କହିଲୁ? ମତେ ବାହା ହବୁ, ମତେ ବାହା ହବୁ? ହଁ। ବୋଧେ ମୁଣ୍ଡ ତାଳୁରେ ବାଜିଗଲା, ତାଳୁ ଢିଲା ହେଇଗଲା, ଆଉ ପଡ଼ିଗଲା। ଓଏ।
ହେଇ।
ସାର୍ ନମସ୍କାର, ସାର୍ ନମସ୍କାର।
ଭାଇ, ତୋର ଏଠି ଗୋଟେ ଘୁଷୁରି କ'ଣ ପଡିଛି, ସେଠି ପଛରେ କ'ଣ ଗୋଟେ ଚାରି ଚାରି ମେଲିକି ପଡିଛି?
ନାଇଁ, ସିଏ ସେପଟୁ ଲଞ୍ଚ କରିକି ଆଇଲେ ତ, ସେନା ରେଷ୍ଟ ନେଉଛନ୍ତି।
ଓହୋ, ସାରୁ ମୁଣ୍ଡା ଲଞ୍ଚ କରିକି ଆସିଲେ, ରେଷ୍ଟ ନେଉଛନ୍ତି।
ସାରୁ ମୁଣ୍ଡା, ତାଙ୍କର ବିଷ୍ଟା, ତାପରେ ପଙ୍କ, ଏଗୁଡ଼ା ସବୁ ଖାଇଲେ ତାଙ୍କର ଆନନ୍ଦ।
ଖାଇଲେ ଆଉ?
ଆଜ୍ଞା।
ଆଚ୍ଛା, ତତେ ମୁଁ ବାରମ୍ବାର ଦି ତିନି ଥର କହିଲିଣି, ତୁ ନେଇକି ତୋ ଘୁଷୁରୀ ଗୁଡାକୁ ଆଣ୍ଟିଡୋଟ୍ ଦେ, ଭ୍ୟାକ୍ସିନ ଦେ। ତୁ କାଇଁ ମୋ କଥା ଶୁଣୁନୁ?
କାହା କଥା?
ମୋ କଥା।
କ'ଣ ଶୁଣିବି?
ବେ, ତତେ ମୁଁ କହୁଛି ଘୁଷୁରୀ ଗୁଡାକୁ ନେଇକି ଭ୍ୟାକ୍ସିନ ଦେ, ନହେଲେ ସ୍ୱାଇନ୍ ଫ୍ଲୁ ବ୍ୟାପିବ। ମୋ କଥା କାଇଁ ଶୁଣୁନୁ?
ସ୍ୱାଇନ୍ ଫ୍ଲୁ କ'ଣ ଘୁଷୁରୀଠୁ ହଉଛି?
ଆଉ କାହାଠୁ?
କିଏ ଆପଣଙ୍କୁ ଡାକ୍ତର କଲା? ଏରା ଯମ ସବୁ ରୋଗ ତିଆରି କରୁଛି। ଏଇ ସେ ସବୁ ରୋଗ ଗୁଡ଼ା ସବୁ ଠାକୁର କରୁଛନ୍ତି ନା ଆଉ।
ପୁରା ତ ଘରେ ଆଣିକି ରୋଗ ଦେଇଯାଉଛନ୍ତି, ତୁ ଗୋଟେ ବଡ ବୈଜ୍ଞାନିକ।
ଆଉ କ'ଣ ଘୁଷୁରୀଠୁ ହଉଛି?
ଗୋଟେ କି ଅମାନିଆ ପିଲାଟେ ବେ। ହଁ? ହଁ? ବାରମ୍ବାର ମୋ କଥା ଶୁଣୁ। ହାଇ ହାଇ ଇଏ, ହାଇ।
ଆଜ୍ଞା, ଇଏ ସବୁବେଳେ ମତେ ମାରୁଛି, ସବୁବେଳେ ମତେ ହଇରାଣ କରୁଛି। ଦେଖୁନାହାନ୍ତି ମୋ ସ୍ୱାମୀକୁ କେମିତି ମାରି ଦେଇଛି।
ବେ, ଇଏ କଣ କଥା କହିଲାଣି?
ଆଉ ସିଏ ମୋର ସେମିତିଆ ଘୁଷୁରୀ ମୁଁ ରଖିଛି ନା, ଆଉ ଏ ସାଇଡ୍ରେ ଗୋଟେ ମାନେ କୁକୁର ଅଛି, ସେ କଥାବାର୍ତ୍ତା କରୁଛି, ଇଏ ତା ପାଖାପାଖି ଯାଇ ଇଏ ବି କଥାବାର୍ତ୍ତା କଲା।
ଏଇ, କାମୁଡ଼ିବ ନା କଣ?
ନାଇଁ, ସେ ଏମିତି ଖର ଖର ହଉଛି।
ଆବେ, ଏ କଥା ଶୁଣିଲେ ପେପର ବାଲା ଆସି ତ ଘରେ ଭିଡ଼ ଜମେଇବେ।
ଟିକେ ଠିଆ ତ ନାକରେ ବୋଧେ ଅଳିଆ ହେଇଯାଇଛି, ପଙ୍କ ପଶି ଏମିତି ଖର ଖର ହଉଛି।
ଦେଖିଆ, ଦେଖିଆ, ଦେଖିଆ,
ଟିକେ ରହ, ଟିକେ ରହ। ଏଇଆ କାଦୁଅ ମିଶା।
ନା ନା, ଲକ୍ଷଣ ମତେ ଅଲଗା ଜଣା ପଡୁଛି। ଏଇ, ବୋଲିଲୁ ବୋଲିଲୁ।
କ'ଣ ଘୁଷୁରୀର ପିଠିରୁ ଚେକ?
ର ର ର।
କି ଡାକ୍ତର ଇଏ କେଜାଣି?
ଟିକେ ର।
ହେ, ରହ। ସବୁବେଳେ ଖାଲି ଖଣ ଖାଡ଼ ହଉଛନ୍ତି। ମତେ ଲୋକ କହୁଛନ୍ତି ତୁ ଘୁଷୁରିଆ ଗନ୍ଧ ହଉଛି।
ୟାକୁ ଜଲ୍ଦି ନେଇକି ଭ୍ୟାକ୍ସିନ ଦେ।
ଏକୁ ସାଇନ୍ ଫ୍ଲୁ ହେଲାଣି।
ଭ୍ୟାକ୍ସିନ?
ଆବେ, ଇଞ୍ଜେକ୍ସନ, ଇଞ୍ଜେକ୍ସନ।
ମୁଁ ଭାବିଲି ଭ୍ୟାକ୍ସିନ ଗୋଟେ ଆଟାଚ ନା।
ହଁ, ଆଟାଚ ନା ଗଡରେଜ।
ସେଟା ଇଞ୍ଜେକ୍ସନ।
ଆଉ ଇଞ୍ଜେକ୍ସନ?
ମତେ ଜ୍ୱର ହେଲେ ମୁଁ ଗୋଟା ସେମିତି ଗୋଟା ସୋରିଷ ତେଲ ମାରି ଦଉଛି, ଭଲ ହେଇଯାଉଛି। ତାକୁ ଗୋଟା ଇଞ୍ଜେକ୍ସନ ଦେବି ଘୁଷୁରୀ।
ମୁଁ ଇଞ୍ଜେକ୍ସନ ନେବିନି।
ଇଞ୍ଜେକ୍ସନ ନବୁନି? ଆଉ କଣ ଏଠି ରୋଗ ବ୍ୟାପେଇବୁ?
ସେ ରୋଗ ବ୍ୟାପି ଆଗରୁ ତାକୁ ଧରନାନ୍ତି, ବାଡ଼େଇକି ମାରି।
ଏ, ର ର ର ର ର।
ହଁ।
ଘୁଷୁରୀ ଷ୍ଟେଥୋଟା ଉଠେଇ ପକେଇଦେବା। ନିଶ୍ୱାସ ନେଲୁ ଟିକେ ର, ମୁଁ କାନରେ ଦିଏ।
ହଁ, କାନରେ ଦେଇନାହାନ୍ତି, ଏ ଗୋଟେ ଡାକ୍ତର। ହେ ର।
ର, ତ ଘୁଷୁରୀ କଥା କହିଲାଣି, ମୋ ମୁଣ୍ଡ କାମ କରୁନି।
ଆଡ଼େ ଗୋଟେ
ର ବେ, ନିଶ୍ୱାସ ନେ।
ନା ନା, ମୋ ପେଟରେ ପକାନ୍ତୁ, ଭଲ ଲାଗିବ।
ତ ତୋ ମନ କଥା, ତୁ ଯୋଉଠି କହ ମୁଁ ପକେଇବି।
ଆଉ କୁଣ୍ଡେଇ ହଉଛି।
ହଁ, ତ ଘର କଥା। ନିଶ୍ୱାସ ନେ।
ଓ, ନିଶ୍ୱାସ ନେବି।
ଘୁଷୁରୀ ବାଲା କାହିଁକି ଦଉଛୁ?
ଆମ ନିଶ୍ୱାସ କ'ଣ ନେବି କହୁଛୁ? ନିଶ୍ୱାସ ନିଶ୍ୱାସ ଛାଡ଼ନ୍ତି ବା ଡାକ୍ତର କିଏ ଗଲା?
ଏମିତି କର।
ପ୍ରଶ୍ୱାସ ନେବି।
ଏଟା ଗୋଟେ ସାହିତ୍ୟିକ ବୈଜ୍ଞାନିକ ଏକା ସାଙ୍ଗରେ ସବୁ ହେଇଯାଇଛି। ତତେ ଘୁଷୁରୀ ଏକଲା କିଏ କଲା ବେ? ନିଶ୍ୱାସ ନେ। ବାବାରେ।
ଆଜ୍ଞା, ଭଲ ଦେଖିଲ ତ, ଏଇଆକୁ ସାର୍ ଧରନ୍ତୁ ମାରିଦେବା। ମୋ ଦେହ ସବୁବେଳେ ସୁସ୍ଥ, ଯେତେ ପାଣି କାଦୁଅରେ ବୁଲିଲେ ବି, କାଟିଣି ଧରିକି ବର୍ଷା ଖରା, ସବୁବେଳେ ଆମ ଦେହ ସୁସ୍ଥ।
ସେ କଣ କହୁଛନ୍ତି ଶୁଣୁ।
ତୋ ସ୍ତ୍ରୀ ଅଛି?
ହଁ, ସ୍ତ୍ରୀ ଅଛି।
ତୋ ସ୍ତ୍ରୀ ବିଧବା ହବ, ତୁ ମରିବ ଆଉ 2 ଦିନ।
କାଇଁ?
ତତେ ସାଇନ୍ ଫ୍ଲୁ ହେଇଛି।
ଏ ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା। ଏ ଦେଖେ, ତତେ ସ୍ୱାଇନ୍ ଫ୍ଲୁ, ମତେ ବି ସ୍ୱାଇନ୍ ଫ୍ଲୁ। ଚାଲ ବାହା ହେଇଯିବା।
ଇଏ ମତେ ବି ହେଇଯିବ।
ଆଚ୍ଛା ଘୁଷୁରିଆ, ତମେ ରହୁଛ କୋଉଠି?
କିଏ, ମୁଁ?
ହଁ।
ନିଦ ଆଇଲାଣି, 4 ଦିନ ହେଲା ମୁଁ ରାତିରେ ଶୋଇନି ଆଉ।
ତତେ ବିଛଣା ଦେଇଠି ଶୁଆଇବୁ ନା, ନିଦ ଆଇଲାଣି।
ମୁଁ ଯାଉଛି ମୁଁ ଆଉ।
ଏବେ କହ ବେ, ତୁ ରହୁଛୁ କୋଉଠି? କୋଉଠି ରହୁଛୁ?
ମୁଁ ରହୁଛି ବା ଆମର ସାଲିଆ ସାହିରେ, ସାଲିଆ ସାହି ସେ ଲାଷ୍ଟକୁ।
ଘର କରିଛୁ ନା ଏମିତି ରହୁଛୁ?
ଜବରଦସ୍ତ ମାଡ଼ି ବସିଥିବ ଆଉ କଣ।
ନାଇଁ, ତମେ ଯୋଉ ଯାଇଥିଲ ସେଇଟା ସେଇଠି ବା।
ସେଇଠି।
ଆମେ ଖବର ପାଇଛୁ ଯେ ତମେ ଯୋଉ ଜାଗାଟାକୁ ଜବରଦଖଲ କରିଛ, ଥରେ ଗୋଟେ ପଲେ ଘୁଷୁରୀ ସେଠି ଆଗେ ଛାଡ଼ିଦେଲ, ମାସେ ଖଣ୍ଡ ସେ ପଡ଼ିକି ରହିଲେ, ତାପରେ ତମେ ସେଠି ଖୁଣ୍ଟି ଉଠେଇକି ଘର କଲ। ଏଟା ସତ ନା ମିଛ?
ଗୋଟାକୁ ତାପରକୁ ଯୋଉ ଲୋକ ଆସିଥିଲା ଥରେ ଗୋଡେଇବାକୁ, ମୁଁ ନୁଚିକି ରହିଲି, ଖାଲି ଘୁଷୁରୀ ୱା ଖୁତେ ଏମିତି ଖାଲି ତ କହିଲି, ଆଉ ଗୋଡେଇ ଗଲେ ଆଉ।
ଆଚ୍ଛା, ଏତେ ଧଳା ଘୁଷୁରୀ ତମେ କୋଉଠୁ ପାଇଲ?
ଧଳା ସେରା କଣ ସବୁ ଧଳା ଘୁଷୁରୀ?
ଆଉ?
ତାରା କାହାକୁ କହିବନି, ସେ ସବୁ ମାନେ କଲର ହେଇଛନ୍ତି।
ତାହେଲେ?
ସବୁ କଳା ଘୁଷୁରୀ ଗୁରା, ତାଙ୍କୁ ତମେ ଅନେଇବାକୁ ଇଚ୍ଛା ହବନି। ଏ ଯୋଉ କଲର ହେଇଯାଉ, ସ୍ପ୍ରେ ମିଳୁଛି, କଲର କରିଦେଇଛି।
ମାନେ ରଙ୍ଗ ମାରି ଦେଇଛ?
ସବୁ ରଙ୍ଗ ମାରି ଦେଇଛି।
ଆଚ୍ଛା, ଏମିତି କରୁଛ।
ଆଚ୍ଛା, ତମକୁ ଥରେ ସରକାରୀ ପୁରସ୍କାର ମିଳିଥିଲା।
ସରକାରୀ ଯୋଉ ପୁରସ୍କାର ମତେ ଦେଇଥିଲେ, ସେଟା ହଉଛି ମୋ ଜୀବନ, ଏଇଟା ହଉଛି ଘୁଷୁରୀଙ୍କ ପାଇଁ ନା ଆଉ।
କଣ ପାଇଁ?
ସେଟା ମିଳିଥିଲା ଘୁଷୁରୀ ପୁରସ୍କାର।
ଘୁଷୁରୀ ପୁରସ୍କାର।
ଘୁଷୁରୀ ପରିବେଶ ସୁରକ୍ଷା ମାନେ ପୁରସ୍କାର। କାରଣ ମୁଁ ଯୋଉଠି ଥରେ ମିନିଷ୍ଟର ଆସିବାକୁ ଥିଲା, ଗୋଟେ ଲୋକ ମତେ ଦେଇଥିଲା 150 ଟଙ୍କା, ଆଉ ଗୋଟେ ମାଲ ଦେଇଥିଲା ପିଇବାକୁ, କହିଲା ଜାଗାଟା ପରିଷ୍କାର ହବା ଦରକାର। ମୁଁ କହିଲି ଆଚ୍ଛା, କିଛି ଲୋକ ବାକ ଦରକାର ନାହିଁ, ମୁଁ ସେ ଦାୟିତ୍ୱ ନେଲି। ମିନିଷ୍ଟର ଆସିଲା ବେଳକୁ ଜାଗା ଚିକଣ। ଠିକ 3ଟା ରାତିରୁ ଘୁଷୁରୀକି ସବୁ ନେଇ ଫିଟେଇ ଦେଲି। ଆଉ ଯୋଉ ସବୁ ମଇଳା ପଡିଥିଲା, ସେ 2 ମିନିଟରେ ସଫା କରିଦେଲି।
ପରିଷ୍କାର କରିଦେଲେ।
ତମେ ଏଠି ଭାତ ପକେଇ ଖାଇବ, ଏତେ ପରିଷ୍କାର।
ସତରେ?
ହଁ।
ତାପରେ ଆପଣଙ୍କୁ ପୁରସ୍କାରଟେ ମିଳିଲା।
ମିଳିଲା, ଭାରି ମୁଁ ଖୁସି ଆଉ।
ଆଚ୍ଛା।
ହଁ।
ପଚାରନ୍ତୁ ମ୍ୟାଡ଼ାମ।
ଆଚ୍ଛା, ଯୋଉ ଖରା ଦିନେ ଯୋଉ ପାଣି ଶୁଖିଯାଏ, ଘୁଷୁରୀ ମାନେ କଣ କୋଉଠି କଣ ପାଣି ପିଅନ୍ତି?
ମାନେ ବିନା ପାଣିରେ ତ ସେ ରହିପାରିବେନି, ସେ ରହନ୍ତି କୋଉଠି?
ରହିପାରିବେନି।
ନାଇଁ, ସିଏ ଗୋଟେ ଆମର ଗୋଟେ ଜାଗା ଅଛି, ସେଠି ମାନେ ଝର ପାଣି ପଡେ।
ଝର ପାଣି।
ସବୁବେଳେ ସେଠି ପାଣି, ସବୁଆଡେ ଦୁନିଆରେ ପାଣି ଶୁଖିଯିବ, ସେ ଜାଗାରେ ପାଣି ଶୁଖିବନି। ସେଇଠି ତାଙ୍କର ଘୁଷୁରୀ ତାଙ୍କର ସେଇଠି ଦିନମାନ ପଡିକି ରହିଥିବେ। ଆଉ ମୁଁ ମୋର ମତେ ଗରମ ହୁଏ ଯେତେବେଳେ, ମୁଁ ପଳେଇବି, ଘୁଷୁରୀଙ୍କ ଘୁଷୁରୀ ସବୁ ନାଗି ନାଗି ରହିଥିବେ, ତାଙ୍କ ପିଠିଟା ଗାମୁଛା ପକେଇ ଦେଇ ଶୋଇଲି।
ଆଚ୍ଛା, ଗୋଟେ ସତ କଥା କହିବ।
ହଁ।
ଆକ୍ଚୁଆଲି କୋଉମାନେ ଘୁଷୁରୀ ମାଂସ ଖାଆନ୍ତି? ମାନେ ତମ ପାଖରୁ କୋଉମାନେ ଯାଆନ୍ତି ଘୁଷୁରୀ ମାଂସ ଆଣିବା ପାଇଁ?
ଘୁଷୁରୀ ମାଂସ ଆଣିବା ପାଇଁ ଆକ୍ଚୁଆଲି କିଛି ରୋଗୀ ଅଛନ୍ତି, ଯାଆନ୍ତି ଖାଇବା ପାଇଁ। ତାଙ୍କର ଦେହ ଖରାପ ହେଲେ ଘୁଷୁରୀ ମାଂସ, ଯୋଉ ଆଜିକାଲି ସବୁ ବିଭିନ୍ନ ପ୍ରକାର ସାପ ମାଂସ, ଇଏ ଅମକ ଚଢେଇ ମାରିକି ଖାଅ, ଅମକ ଗୋଧି ମାରିକି ଖାଅ, ଆମର ଆଣ୍ଠୁ ଗଣ୍ଠି ଭଲ ହବ, ଏଇ ସେମିତି ଲୋକ କିଏ ଗୋଟା ଥବ ଘୁଷୁରୀ ମାଂସ ଖାଉଥିବ, ତେଣୁ ଘୁଷୁରୀ ମାଂସ ଆସି।
ଆଚ୍ଛା, ତମେ କଣ ଖାଅ?
ମୁଁ ସେଇ ଘୁଷୁରୀ ମାଂସ।
ଇ।
ଘୁଷୁରୀ ମାଂସ ଆଚାର କରି ଖାଏ।
ଆଚାର?
ମାନେ ଶୁଖୁଆ ଶୁଖେଇ ଖାଉଛ, ଏଇ ଯୋଉ ମାଛକୁ ଶୁଖେଇଲେ ଶୁଖୁଆ, ମାନେ ଘୁଷୁରୀ ମାଂସକୁ ଶୁଖେଇ ଖାଲି ଲୁଣ ଦେଇକି, ଏ କେଟଲିରେ ଅଛି ଟିକେ ଖାଉଛ ଟିକେ।
ସାର୍, ଦୁର୍ଗନ୍ଧ ଛାଡ଼ିଲାଣି।
ଆରେ ବନ୍ଦ କର ସେଟା।
ବଢିଆ ଟେଷ୍ଟ, ବଢିଆ ଟେଷ୍ଟ।
ନାଇଁ ନାଇଁ ନାଇଁ, ରଖ। ଆରେ ରଖ ରଖ ରଖ।
ବାହାର କରୁଛୁ।
ନାଇଁ, ବାହାର କର ନା, ବନ୍ଦ କର, ବନ୍ଦ କର। ଏ ହେ।
ବଢିଆ ଲାଗୁଛି।
ବନ୍ଦ କର ତମେ, ବନ୍ଦ କର ମ୍ୟାଡ଼ାମ, ତମେ ସେପଟକୁ ଯାଅ। ଏ ହେ।
ଆରେ ତାକୁ ବନ୍ଦ କର।
ଘୁଷୁରୀ ମାଂସରେ ପାୱାର ଅଛି, ଏନର୍ଜି ଅଛି, ଏକଥା ଆମେ ଜାଣିଛୁ। କାରଣ ବର୍ତ୍ତମାନ ଯେ ବିଶ୍ୱର ନମ୍ବର 1 ଆଥଲେଟ୍,
ନମ୍ବର 1 ଯିଏ ମାନେ ଦୌଡ଼ି ପାରୁଛି,
ଦୌଡ଼ି ପାରୁଛି, ସେ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଘୁଷୁରୀ ମାଂସ ଉପରେ depend।
ସେ ଘୁଷୁରୀ ମାଂସ ଖାଉଛନ୍ତି। ଦିନକୁ ମିନିମମ୍ 10 କିଲୋ ସେ ଘୁଷୁରୀ ମାଂସ ଖାଇବେ।
ଆଚ୍ଛା, ତମର ଦିନକୁ ଲାଭ କେତେ ହଉଛି ଘୁଷୁରୀ ମାଂସରେ?
ଘୁଷୁରୀ ମାଂସରେ ଲାଭ ପ୍ରଚୁର।
ଲାଭ ପ୍ରଚୁର।
କୌଣସି ସେଥିରେ କ୍ଷତି ନାହିଁ। ସିଏ ଗୋଟେ ବେପାର, ଯେମିତି ଲୁଗା ବେପାର କି ବ୍ୟାଗ ବେପାର, ଏଥିରେ ଯେମିତି ମାନେ ଲାଭ ମାନେ ଅଛି ସବୁବେଳେ, ପଚିବନି ହବନି। ଘୁଷୁରୀ ମାଂସ ସେଇଆ, ତାକୁ ଆମେ ଗୋଟି ବିକି ଦଉ, ନହେଲେ ତାକୁ କାଟିକି ତମେ ତମର ବିକିବ।
ପାଟପୁର ବୋଲି ଗୋଟେ ଗାଁ ଥିଲା, ଯୋଉଠି ତମେ ଘୁଷୁଡ଼ି ଛାଡ଼ିଥିଲ, ମାନେ ମଇଳା ଖାଇବା ପାଇଁ ଗୋଟେ ସ୍ତ୍ରୀ ଲୋକ ବସିଥିଲା, ଯାହାର ଲୁଗାକୁ ସେମାନେ ଘୋଷାରି ନେଇ ଆସିଥିଲେ।
ନାଇଁ, ସେମାନେ ନାଇଁ, ସେଇଟା ତ ସତ କଥା।
ଏଇଟା ସତ କି ମିଛ?
ଆରେ ଭାଇ, ମୁଁ ବା ମୋର ଗୋଟେ ପ୍ରିୟ ଘୁଷୁରୀ ଅଛି। ମୁଁ ଯେତେବେଳେ ପାଇଖାନା ଯିବି, ସେ ମୋ ପଛେ ପଛେ ଯିବ। ମୁଁ ଆସିବି ତ ସେ ସଫା କରିଦବ।
ମାନେ ତମ ନିଜ ମଇଳା ସେ ଖାଇଯାଏ?
ହଁ, ସେ ଗୋଟା ଗୋଟା ଘୁଷୁରୀ ସେଇଆ କରନ୍ତି, ଆଉ କଣ।
ଆଚ୍ଛା, ତମେ ବହୁତ ଲୋକଙ୍କୁ ମାନେ ଛେଳି ମାଂସ କହିକିରି ଘୁଷୁଡ଼ି ମାଂସ ବିକ୍ରି କରିଦିଅ।
ସେଟା ହଉଛି ବାହାଘର ଟାଇମରେ, ଯେତେବେଳେ ବାହାଘର ଟାଇମ ବାଡ଼ା ବାଡ଼ି ମୁଁ ବିକିଦିଏ। ତମର ଯୋଉ ରଜକୁ ଯେତେବେଳେ ଛେଳି ମରା ହଉଛି, ସେତେବେଳେ ଘୁଷୁରୀ ବହେ ମାଂସ।
ସେତେବେଳେ କିନ୍ତୁ ଘୁଷୁରୀ ମାନଙ୍କୁ ସ୍ୱାଇନ୍ ଫ୍ଲୁ ହେଇଥାଏ।
ନାଇଁ, ସ୍ୱାଇନ୍ ଫ୍ଲୁ କେତେବେଳେ ହବ ଏଇଟା କହିହବନି। ବହୁତ ଯେତେବେଳେ
ତମର ସବୁବେଳେ ବିକ୍ରି ଚାଲେ।
ତମର କିନ୍ତୁ ବିକ୍ରି।
ଯେତେବେଳେ ସରକାର କହିଲେ ସ୍ୱାଇନ୍ ଫ୍ଲୁ ହଉଛି, ଘୁଷୁରୀ ସବୁ ମାର, ମୁଁ ସେଇ ଟାଇମରେ ମାରିକି ବିକିଦେଲି। ସେ ମାଂସ ଦୁନିଆ ଲୋକ ଖାଇଛନ୍ତି।
ମତେ ଗୋଟେ କଥା କୁହ ଯେ ତମେ ଆଜି ପର୍ଯ୍ୟନ୍ତ କେତେଟା ଘୁଷୁଡ଼ି ବିକିଛ, ଯେ କି ନିଜେ କାଟିକିରି ବିକ୍ରି କରିଛ?
ମୁଁ ଭାଇ କାଟେ ନା, ମୋ ହାତ ଯିବନି। ନାଇଁ।
ପୋଷା।
ମାନେ ମୁଁ କାଟିବିନି, ମୋର ଲୋକ ଅଛନ୍ତି, ସେ ନାଇଁ କାଟିବେ, ମୁଁ ଦେଖିପାରିବିନି। ଯେମିତି ତମର ଭାଇ ବନ୍ଧୁ କୁଟୁମ୍ବ ଭାଇ, ସେମାନେ ଘୁଷୁରୀ ହେଲେ ବି ସେମାନେ ମୋ ଜୀବନ। କାରଣ ସେମାନଙ୍କୁ ମୁଁ ବଞ୍ଚିଛି। ଖାଲି ଖୁବ୍ ହାତ ହୁଡ଼େ ଏମିତି ଡାକିଦେବି, ଦଳେ ପଳେଇ ଆସିବେ।
ଡାକିଲା ମାନେ ପଳେଇ ଆସିବେ।
ପଳେଇ ଆସିବେ।
ଆମେ ବି ସେମିତି ଡାକିଲେ, ଆମର ଗୋଟେ ଘୁଷୁରୀ ଅଛି, ପଳେଇ ଆସିବ।
ସେ ପଳେଇ ଆସିବ।
ଦେ ଡାକିଲେ।
ଡାକିବୁ କି? ଅ ଦୁଆ ବଲବନ୍ତ।
କଣ ବଲ କଣ?
ଆଇଲୋ।
ସାର୍, କଣ ପଚା ବାସୁଥିଲା?
ପଚା ନୁହେଁ, ଏଇ ବାସୁଛି।
ପଚା ପୁଣି ବାସୁଛି, କି କଥା! କଣ ହେଇଛି?
ଗନ୍ଧ ଛାଡ଼ିଲା।
କଣ ହେଲା ଭାଇ, ତୋର ଘୁଷୁରୀ ଦରକାର ଭାଇ? ତୋ ଯଦି ବାହାଘରିଆ କଲ୍ ଥବ, କହିବୁ ଛେଳି ମାଂସରେ ପୁରେଇ ଘୁଷୁରୀ।
ଧରି ହବନି ସାର୍।
ନା, ତାର ଉଡେଇକିରି ଗୋଟେ ଛାଡ଼େ।
ଉଡେଇ ଛାଡ଼ା ବୁଝ।
ସାର୍ ବନ୍ଧୁ, କୋଉଠୁ ଆଣିଛନ୍ତି ସାର୍ ଏଟାକୁ?
ଏଟାକୁ ଟେକି ଆଣିଛୁ ଆମେ ପରା ନାଳରୁ।
ସେଇଥିପାଇଁ ତ ସେ ଚେୟାରରେ ବସାନି ତ ଗାମଛା ବିଛାଇ ସେ ବସିଛି।
କୁଆଡ଼େ କୁଆଡ଼େ କୁଆଡ଼େ?
କୁଆଡ଼େ ଯାଉଛ?
ତୋତେ ଆଜି ଆରାମ ଦାଦା ତୋ କଣ ମୋ ଉପରେ ହାତ
ବଲବନ୍ତ।
ହତିଆର ଆଣିକି ଆଇଛୁ? ଅଫିସ ଭିତରୁ ହତିଆର ଆଣିଛୁ?
ବଲବନ୍ତ, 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 ବଲବନ୍ତ।
ବସ।
ଆରେ
ଦାନ୍ତ।
ଦାନ୍ତ ଗୁଡ଼ିକ ଘଷିବାକୁ ଟାଇମ୍ କାହିଁ? ହାତୀ ଦାନ୍ତ ଘଷୁଛୁ।
ତମେ ଦାନ୍ତ ଘଷିବା ଦରକାର ନାହିଁ। ବର୍ତ୍ତମାନ ତମକୁ ଆମେ ଏମିତିଆ ଗୋଟେ ଜାଗାରେ ରଖିଦେବୁ।
ଦାନ୍ତ ଘଷିବ, ଗାଧେଇବ, ପୁରା ପରିଷ୍କାର ପରିଚ୍ଛନ୍ନ ରହିବ।
ସବୁ ଜିନିଷ କରିବ। ଆଉ ଘୁଷୁଡ଼ି ମାଂସରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ରୋଷେଇ ତିଆରି କରିକିରି ଜିନିଷ ଆମର ସବୁ କଏଦୀ ମାନଙ୍କୁ ଖାଇବାକୁ ଦବ। ଚାଲ।
କିନ୍ତୁ ସାର୍, ମୋର ଜୀବନର ଗୋଟେ ଲକ୍ଷ୍ୟ ହଉଛି, ଆପଣ ଯଦି ସାହାଯ୍ୟ କରିବେ ମୁଁ କରିବି।
କୁହ। କଣ ଜୀବନ ଲକ୍ଷ୍ୟ?
କଣ ଲକ୍ଷ୍ୟ?
ମୁଁ ଖାଲି ଘୁଷୁରୀ ପାଳିଛି। ମୁଁ ଭାବିଛି ଭବିଷ୍ୟତରେ ଶାଗୁଣା ପାଳିବି, ଚିଲ ପାଳିବି।
କଣ ପାଇଁ?
କାହିଁକି?
କାରଣ ମାନେ ମ୍ୟୁନିସିପାଲିଟି ସହିତ ମୁଁ ଟକ୍କର ଦେବି। ଏ ଯୋଉ ଗୋଟାଏ ପୁରସ୍କାର ପାଇଥିଲି, ଯେମିତି ଶହେ ଶହେ ପୁରସ୍କାର ପାଇବି। କାରଣ ଆଜିକାଲି ପରିବେଶ ସବୁବେଳେ ଦୂଷିତ ରହୁଛି। ମାନେ ଶାଗୁଣା ଆଉ ଚିଲଙ୍କ ସଂଖ୍ୟା କମି ଯାଉଛି। ଏଇମାନେ ହିଁ ପରିବେଶର ସୁରକ୍ଷା କରିପାରିବେ, ଶାଗୁଣା, ଚିଲ, ଘୁଷୁରୀ। ଯୋଉଠି ମ୍ୟୁନିସିପାଲିଟି ଫେଲୁଅର ମାରୁଛି, ମୋ ଘୁଷୁରୀ, ଶାଗୁଣା, ଚିଲ ଯୋଉ ପାଳିବି, ସେମାନେ ତାଙ୍କୁ ମାନେ ଟପେଇକି ଦେଖେଇଦେବେ କେମିତି କାମ କରୁଛନ୍ତି। ଆଉ ସେମାନଙ୍କୁ ବି ମାନେ କୁକୁଡ଼ା କିଛି ରଖିବି, ଯେମିତି ଛେଳି ମାଂସ ସାଙ୍ଗରେ ଘୁଷୁରୀ ଦଉଛି।
ସେମିତି ଶାଗୁଣା ମାଂସ କୁକୁଡ଼ା ମାଂସ ବିକିକି ଦବ।
ଦେଇଦେବି, ହଁ।
ସେସବୁ ଆଉ ତମକୁ କରିବାକୁ ପଡ଼ିବନି।
କେବେ ବି ପଡ଼ିବନି।
ତା ପୂର୍ବରୁ ଆମେ ତମକୁ ଶାଗୁଣା ଭଳିଆ ଗୋଟେ ଜେଲ ଭିତରେ ରଖିଦେବୁ।
ଚାଲ।
ଚାଲ।